ଜୟପୁର ଓ ନବରଙ୍ଗପୁର ମଧ୍ୟରେ ପ୍ରସ୍ତାବିତ ରେଳଲାଇନ୍ ଘୁଞ୍ଚାଇବାକୁ ଦାବି। ବୋରିଗୁମା ସହର ମଧ୍ୟ ଦେଇ ପ୍ରସ୍ତାବିତ ରେଳଲାଇନ୍ ଯାଉଥିବା ଅଭିଯୋଗ କରି ଏହାକୁ ସହରଠାରୁ 5 କିଲୋମିଟର ଦୂରକୁ ସ୍ଥାନାନ୍ତର କରିବା ପାଇଁ ବୋରିଗୁମାବାସୀ ଦାବି କରିଛନ୍ତି। ସହର ମଧ୍ୟଭାଗରେ ହସ୍ପିଟାଲ, ଥାନା, ବଜାର ପ୍ରଭୃତି ବହୁ ଉପଯୋଗୀ ସ୍ଥାନ ରହିଥିବା ଯୋଗୁଁ ଏହି ବାଟ ଦେଇ ରେଳପଥ ଗଲେ ସହରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ଲୋକେ। ସେପଟେ ଲୋକଙ୍କ ଦାବି ପରେ ସହକାରୀ ଜିଲ୍ଲାପାଳ ରେଳଲାଇନ୍ ପ୍ରକଳ୍ପ ଚୂଡ଼ାନ୍ତ ହେବା ପୂର୍ବରୁ ପଲ୍ଲୀସଭା, ଗ୍ରାମସଭା କରି ଜନମତ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ଜନଶୁଣାଣି ସେଇଠି ଆମେ ସମସ୍ତେ ଅଭିଯୋଗ କରିଥିଲୁ ଯେ ଆମେ ଲ୍ୟାଣ୍ଡ ଦେବୁ ନାହିଁ। ଯଦି ଲ୍ୟାଣ୍ଡ ଦେବୁ, ବୋରିଗୁମା ମୌଜାରୁ କି ବୋରିଗୁମା ଗାଁ ମଝିରୁ 5 କିଲୋମିଟର ଡିଷ୍ଟାନ୍ସରେ ଗଲେ ରେଳ ଲାଇନ୍ଟା ଆମେ ଉପକୃତ ହେବୁ ଆଉ ଏଇଟା ବୋରିଗୁମା ପାଇଁ ଭଲ ହେବ ବୋଲି ଆମେ କହି ଆଗାମୀ ଦିନରେ ଆମେ ଅନଶନରେ ବସିବୁ, ଧାରଣା ଦେବୁ, ନଚେତ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। କ'ଣ ହେଲେ କରିବୁ? ଜମିହୀନ ହେଇଯିବୁ, ଘର ଢିଅ ହୀନ ହେଇଯିବେ।
ତାଙ୍କର ଯେ ଯେଉଁ ଆକ୍ଟ ଅନୁସାରେ ଯାହା ଇଏ କମ୍ପନସେସନ୍ ପାଇବା କଥା ପାଇବେ ନା ସେମାନେ। RSDLR act ଅନୁସାରେ ଯାହା ସେମାନେ କମ୍ପନସେସନ୍ ପାଇବା କଥା ପାଇବେ। ପୋଲିସ ଗ୍ରାମ ସଭା ତାଙ୍କର ଯିଏ ଅଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ସେ ଦେଖିବେ। ପୋଲିସ ଗ୍ରାମ ସଭା କରିକି କରିବା ନିୟମ ଅନୁସାରେ ତ ପୋଲିସ ସଭା ହେବ, ଗ୍ରାମ ସଭା ହେବ, ସେଗୁଡ଼ାକ ନେଇକି ତ ହେଇପାରିବ ନା। ଗ୍ରାମ ସଭା, ପୋଲିସ ସଭା ନିଶ୍ଚିତ ଭାବରେ ହେଇକି କରାହେବ।